Hello friends, welcome to Mister Aalo Vlog. This is Prabhu. ସାଙ୍ଗମାନେ, ଯେ ବାହାରିଲି ଲକ୍ଷ୍ମୀ ପୂଜା ଦେଖିବାକୁ। କୋଉଠି ଲକ୍ଷ୍ମୀ ପୂଜା ଦେଖିବାକୁ ଯାଉଛି, ଆପଣ ତ ଥମ୍ବନେଲ୍ ଟାଇଟଲ୍ ଲେଖି ଜାଣି ଯାଇଥିବେ। ମୋ ସାଙ୍ଗମାନେ, ମୁଁ ଯାଉଛି ଓଡ଼ିଶା ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ତ ଆଜି ଟୋଟାଲ୍ ଲକ୍ଷ୍ମୀ ପୂଜା ଢେଙ୍କାନାଳ ବୁଲିବି, ଆପଣଙ୍କୁ ମୁଁ ଦେଖେଇବି। ଭିଡ଼ିଓଟି ଲାଷ୍ଟ ଟାଇମ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଆଉ let's go. Finally ମୁଁ ଆସି ପହଞ୍ଚିଗଲି ଢେଙ୍କାନାଳରେ। ଏବେ ମୁଁ ଅଛି ବସ୍ ଷ୍ଟାଣ୍ଡ। ଗାଡ଼ି ତ ଭିତରକୁ ଛାଡ଼ୁନାହାନ୍ତି, ଏବେ ଚାଲି ଚାଲି ବୁଲିବା। ଗାଡ଼ି ଏବେ ପାର୍କିଂରେ ଥୋଇ ଦେଇକିନା ମୁଁ ଏବେ ଚାଲି ଚାଲି ବୁଲିବି। ଆପଣଙ୍କୁ ଟୋଟାଲ୍ ଢେଙ୍କାନାଳ ଲକ୍ଷ୍ମୀ ପୂଜା ବୁଲିକି ଆପଣଙ୍କୁ ଦେଖେଇବି। ମୁଁ ଏବେ ଯାଉଛି ଗଣେଶ ବଜାର ପଟକୁ। ଗଣେଶ ବଜାର ପଟୁ ଷ୍ଟାର୍ଟ କରିବା ବୁଲାବୁଲି। ଗଣେଶ ବଜାର ପଟେ ଦେଖିବା ଗେଟ୍ କେନ୍ତା ପୂଜା ମଣ୍ଡପ ସବୁ ହେଇଛି। ଏଇଟା ହେଉଛି ଗଣେଶ ବଜାର ଲାଇଟ୍ ଗେଟ୍ଟା। ଦେଖିପାରୁଥିବେ, ଗଣେଶ ବଜାର ଲାଇଟ୍ ଗେଟ୍ଟା ଏମିତି କିଛି ଅଛି। ଠିକ୍ ଅଛି, ଆଜି ଏତେ ପରିକା ଲୋକ ହେଇନାହାନ୍ତି, ହାଲକା ଲୋକ ହେଇଛନ୍ତି। ଦୁଇ ଗାଡ଼ି ସାଇଡ଼୍ରେ ସବୁ ଷ୍ଟଲ୍ ପଡ଼ିଛି।
ଗୋଟିଏ ଆଇସ୍କ୍ରିମ୍ ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣା ପାଆନ୍ତୁ।
ଏବେ ଆସି ପହଞ୍ଚିଗଲି ଗଣେଶ ବଜାର ଠାରେ। ଦେଖିପାରୁଥିବେ, ଏଇଟା ହେଲା ଗଣେଶ ବଜାର ଠାକୁରଙ୍କ ପେଣ୍ଡାଲଟା, ଏମିତି କିଛି ସଜେଇଛନ୍ତି। ଏଇଟା ହେଲା ଏପଟ ସାଇଡ଼୍ ହେଲା ତାଙ୍କ ଗେଟ୍ଟା। ଦେଖିପାରୁଥିବେ, ତାଙ୍କ ତୋରଣଟା ଏମିତି କିଛି ଅଛି। ଏବେ ପାଖକୁ ଯାଇକିନା ମାଆଙ୍କୁ ଦେଖିବା। ଏଇଟା ହେଲା ଗଣେଶ ବଜାର ଠାକୁରଙ୍କ ପେଣ୍ଡାଲ ଭିତରଟା ଏମିତି କିଛି ସଜେସନ୍ ଦେଖିପାରୁଥିବେ। ଢେଙ୍କାନାଳର ହେଲା ଗଣେଶ ବଜାର ଚାନ୍ଦି ମେଢ଼। ଦେଖିପାରୁଥିବେ, ପଛପଟ ସାଇଡ଼୍ ପୁରା ଚାନ୍ଦିର ଭିତର। ଏବେ ଗଣେଶ ବଜାର ବୁଲି ସାରିକି ଏବେ ମୁଁ ବାହାରିଲି ଆଗଆଡ଼େ ଯିବା। ଆଗଆଡ଼େ ବୁଲି ବୁଲାଇକି ଦେଖିବା କୋଉ କୋଉ ବଜାରରେ କୋଉ କୋଉ ସବୁ ମେଢ଼ ହେଇଛି। ମୁଁ ଏବେ ଆସି ପହଞ୍ଚିଗଲି ମହାବୀର ବଜାରଟା। ଦେଖିବା ଯେ ହେଲା ମହାବୀର ବଜାରର ଗେଟ୍ଟା, ଏମିତି କିଛି ଗେଟ୍ଟା ଅଛି। ଏକ ସାଇଡ଼୍ ହେଲା ଠାକୁରଙ୍କ ପେଣ୍ଡାଲଟା। ଦେଖିବା ଏମିତି କିଛି ସଜେଇଛନ୍ତି। ଏପଟେ ଯାଇକିନା ଆପଣଙ୍କୁ ମାଆଙ୍କୁ ଦେଖିବେ କେମିତି କ'ଣ ହେଇଛି। ଏବେ ମୁଁ ଯାଉଛି ମହାବୀର ବଜାର ଠାକୁରଙ୍କ ମେଢ଼ ପାଖକୁ। ଦେଖିବା, ଆପଣଙ୍କୁ ଯାଇକିନା ମାଆଙ୍କୁ ଦେଖିବା, ମାଆଙ୍କୁ ଦେଖିବା। ଦେଖିପାରୁଥିବେ, ଏମିତି କିଛି ଭିଡ଼ ଅଛି। ଏମିତି କିଛି ଠାକୁରଙ୍କ ପେଣ୍ଡାଲ ସଜେଇଛନ୍ତି, ଦେଖିପାରୁଥିବେ। ମହାବୀର ବଜାର ବାଲା ଦେଖିପାରୁଥିବେ, ଏମିତି କିଛି ସଜେସନ୍ ତାଙ୍କର କିଛି ଏଇଟା ଦେଖିପାରୁଥିବେ, ବହୁତ ଭଲ ଲାଗୁଛି। ଏମିତି କିଛି ଭିଡ଼ିଓ ଅଛି ଭାଇ। ଆଜି ଭାଇ ପ୍ରବଳ ଲୋକ ଅଛନ୍ତି। ଦେଖିପାରୁଥିବେ ଭାଇ, ପୁରା ଭିଡ଼ ଅଛି। ମୁଁ ଏବେ ଫାଇନାଲି ମହାବୀର ବଜାର ବୁଲାବୁଲି କରିକି ପଳେଇ ଆସିଲି ଲକ୍ଷ୍ମୀ ବଜାର ପଟକୁ। ଦେଖିପାରୁଥିବେ, ଏଇଟା ହେଲା ଲକ୍ଷ୍ମୀ ବଜାର ତା ଗେଟ୍ଟା। ଦେଖିପାରୁଥିବେ, ଗେଟ୍ଟା ଏମିତି କିଛି ହେଇଛି। ମୁଁ ଏବେ ଆସି ପହଞ୍ଚିଗଲି ଲକ୍ଷ୍ମୀ ବଜାର ଗେଟ୍ଟା। ଦେଖିପାରୁଥିବେ, ଏଇଟା ହେଲା ତା ଗେଟ୍ଟା। ଗେଟ୍ଟା ଏମିତି କିଛି ଅଛି। ଚାଲନ୍ତୁ ଯେ ଦେଖିବା ଠାକୁରଙ୍କ ପେଣ୍ଡାଲ କେମିତି କ'ଣ ସଜେଇଛନ୍ତି। ଏଇଟା ହେଲା ଲକ୍ଷ୍ମୀ ବଜାରର ମାଙ୍କ ତୋରଣଟା। ଦେଖିପାରୁଥିବେ, ମାଙ୍କ ତୋରଣଟା ଏମିତି କିଛି ସଜେଇଛନ୍ତି। ପାଖ ଯାଇକିନା ମାଆଙ୍କୁ ଦେଖାଉଛି। ବୁଲି ବୁଲାକି ପଳେଇ ଆଇଲି ଜବାହର ଚୌକରେ। ଦେଖିପାରୁଥିବେ, ଏଇଟା ଜବାହର ଚୌକର ଠାକୁରଙ୍କ ପେଣ୍ଡାଲଟା ଏମିତି କିଛି ସଜେଇଛନ୍ତି। ପାଖକୁ ଯାଇକି ଆପଣଙ୍କୁ ମାଆଙ୍କୁ ଦେଖାଉଛି। ଏମିତି କିଛି ଭିଡ଼ିଓ ଅଛି। ଦେଖିପାରୁଥିବେ, ଏକ ସାଇଡ଼୍ରେ ଏମିତି କିଛି ସଜେଇଛନ୍ତି। ପାଖକୁ ଯାଇକିନା ଆପଣଙ୍କୁ ଦେଖେଇବି, ମାଆଙ୍କୁ ଦେଖେଇବି ଭିତରଟା କେମିତି କ'ଣ ସଜେଇଛନ୍ତି। ଆଉ ଦେଖିପାରୁଥିବେ, ଏକ ସାଇଡ଼୍ ଏମିତି କିଛି ତାଙ୍କର ସଜେଇଛନ୍ତି। ଦେଖିପାରୁଥିବେ, ଭିତରଟା ଏମିତି କିଛି ସଜେଇଛନ୍ତି। ମୁଁ ଏବେ ଆସି ପହଞ୍ଚିଗଲି ମୀନା ବଜାର ଠାରେ। ଦେଖିପାରୁଥିବେ, ପଛପଟେ ହେଲା ମୀନା ବଜାର। ଏମିତି କିଛି ମୀନା ବଜାର ହେଲା ଲିଚୁ ଲାଇଟ୍ ସଜେଇଛନ୍ତି। ଆଗରେ ହେଲା ଠାକୁରଙ୍କ ପେଣ୍ଡାଲଟା। ଠାକୁରଙ୍କ ଯିବା, ମାଆଙ୍କୁ ଦେଖିବା, ଠାକୁରଙ୍କ ପେଣ୍ଡାଲ କେମିତି କ'ଣ ସଜେଇଛନ୍ତି ଦେଖିବା। ଏମିତି କିଛି ଭିଡ଼ ହେଇଛି ଏ ବର୍ଷ। ସବୁ ବଜାର ବାଲା ବି ଏ ବର୍ଷ ବା ବର୍ଷେ ସଜାସଜି କରୁଛନ୍ତି। ଏବେ ମୁଁ ଆସି ପହଞ୍ଚିଗଲି ମୀନା ବଜାରଟା। ଦେଖିବା, ଏଇଟା ଠାକୁରଙ୍କ ପେଣ୍ଡାଲ। ଠାକୁରଙ୍କ ପେଣ୍ଡାଲ ଏମିତି କିଛି ସଜେଇଛନ୍ତି। ଦେଖିପାରୁଥିବେ, ଏକ ସାଇଡ଼୍ ତାଙ୍କ ଲିଚୁ ଲାଇଟ୍ ଏମିତି କିଛି ସଜେଇଛନ୍ତି। ପାଖକୁ ଯାଇକିନା ମାଆଙ୍କୁ ଦେଖିବା, ଭିତରଟା କେମିତି କ'ଣ ସଜେଇଛନ୍ତି।
ଦେଖିପାରୁଥିବେ, ଭିତରଟା ଏମିତି କିଛି ସଜେଇଛନ୍ତି। ଏବେ ମୁଁ ମୀନା ବଜାର ବୁଲି ସାରିକି ବାହାରିଲି କାଞ୍ଚନ ବଜାର ପଟେ ବୁଲିବାକୁ ଯିବା ପାଇଁ। ଦେଖିପାରୁଥିବେ, ଏବେ ଯାଉଛି, ପଛ ସାଇଡ଼୍ ଲୋକ ଯିବା ଆସିବା କରୁଛନ୍ତି। ଆଜି ବହୁତ ଭିଡ଼ ହେଇଛି। ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଗଲି କାଞ୍ଚନ ବଜାରଟା। ଆଗରେ ହେଲା କାଞ୍ଚନ ବଜାର, ମୀନା ବଜାର ଏକ୍ଜିଟ୍ ଗେଟ୍ଟା। ଏଇଟା ହେଲା କାଞ୍ଚନ ବଜାର ଠାକୁରଙ୍କ ପେଣ୍ଡାଲଟା। ଦେଖିପାରୁଥିବେ, ବାହାରଟା ଏମିତି କିଛି ସଜେଇଛନ୍ତି। ଆଉ ସେଠି ଯାଇକିନା ମାଆଙ୍କୁ ଆପଣଙ୍କୁ ଦେଖିବା ଭିତରେ କେମିତି କ'ଣ ସଜେଇଛନ୍ତି। କାଞ୍ଚନ ବଜାର ବାଲା ଦେଖିପାରୁଥିବେ, ଏମିତି କିଛି ତାଙ୍କ ଲାଇଟ୍ ସଜେଇଛନ୍ତି, ଲିଚୁ ଲାଇଟ୍। ମୁଁ ଏବେ ଆସି ପହଞ୍ଚି ଯାଉଛି ଆନନ୍ଦ ବଜାରଟା। ଦେଖିପାରୁଥିବେ, ଆନନ୍ଦ ବଜାର ହେଲା ଏମିତି କିଛି ଲିଚୁ ଲାଇଟ୍ ସଜେଇଛନ୍ତି। ଆଗରେ ହେଲା ଠାକୁରଙ୍କ ତୋରଣଟା। ଆପଣଙ୍କୁ ମୁଁ ଦେଖାଉଛି ଠାକୁରଙ୍କ ପେଣ୍ଡାଲଟା କେମିତି କ'ଣ ହେଇଛି। ମୁଁ ଏବେ ଆସି ପହଞ୍ଚିଗଲି ଆନନ୍ଦ ବଜାର ଠାକୁରଙ୍କ ପେଣ୍ଡାଲଟା। ଦେଖିପାରୁଥିବେ, ଠାକୁରଙ୍କ ପେଣ୍ଡାଲଟା ଏମିତି କିଛି ସଜେଇଛନ୍ତି। ଭିତରେ ଯାଇକିନା ମାଆଙ୍କୁ ଦେଖିବା, ଭିତରଟା ବି କେମିତି କ'ଣ ସଜେଇଛନ୍ତି ଆପଣଙ୍କୁ ଦେଖେଇବି। ଯାଇକିନା ମାଆଙ୍କୁ ଆପଣଙ୍କୁ ଦେଖେଇବି ଆଉ ଦେଖାଉଛି ଆଉ। ଭିତରଟା ଏମିତି କିଛି ସଜେଇଛନ୍ତି, ଦେଖିପାରୁଥିବେ। ଆନନ୍ଦ ବଜାର ହେଲା ଏମିତି କିଛି ସଜେଇଛନ୍ତି ତାଙ୍କ ଲିଚୁ ଲାଇଟ୍ଟା। ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ମୁଁ ଏବେ ଯାଉଛି ବାଇଚୌକି ମେଢ଼ ଦେଖିବା ପାଇଁ। ଦେଖିପାରୁଥିବେ, ଏବେ ବାଇଚୌକି ଛକରେ ପହଞ୍ଚି ଯାଇଛି। ଦେଖିପାରୁଥିବେ, ଏବେ ତାର ଛକଟା ଏପଟ ସାଇଡ଼୍ ହେଲେ ଠାକୁରଙ୍କ ପେଣ୍ଡାଲଟା। ଏମିତି କିଛି ଏପଟ ସାଇଡ଼୍ ସବୁ ଷ୍ଟଲ୍ ପଡ଼ିଛି। ଏକର ସାଇଡ଼୍ରେ ଢେଙ୍କାନାଳକୁ ଏଣ୍ଟ୍ରି କରିବ, ଏକର ସାଇଡ଼୍ କପିଳାସ ଯିବାକୁ ବି ବାଟ, ଜୋରନ୍ଦାକୁ ଯିବା ପାଇଁ ବାଟ। ଦେଖିପାରୁଥିବେ, ଏଇଟା ତ ହେଲା ଗେଟ୍ଟା। ଏମିତି ଗେଟ୍ଟା ଏମିତି କିଛି ଅଛି। ଏକ ସାଇଡ଼୍ରେ ଆହୁରି ଗୋଟେ ମେଢ଼ ଅଛି, ମୁଁ ସିଆଡ଼େ ଯାଉନି। ଦେଖିବା ଯେ ଏଇଟା ହେଲା ତା ଠାକୁରଙ୍କ ପେଣ୍ଡାଲଟା ବାଜିକି ପାଖ ଯାଇକିନା ଆପଣଙ୍କୁ ମାଆଙ୍କୁ ମୁଁ ଦେଖାଉଛି କେମିତି କ'ଣ ଭିତରଟା ସଜେଇଛନ୍ତି। ଆସ। ଦେଖିପାରୁଥିବେ, ଭିତରଟା ଏମିତି କିଛି ସଜେଇଛନ୍ତି। ବାଜି ଚୌକି ବାଲା ଏଠି ପାପ ପୁଣ୍ୟର ଦୃଶ୍ୟ ଦେଖିବାକୁ ଚେଷ୍ଟା କରୁଛନ୍ତି, ଦୃଶ୍ୟ ଦେଖାଉଛନ୍ତି। ଦେଖିପାରୁଥିବେ, ଏକ ସାଇଡ଼୍ରେ ହେଲା ପାପ, ଏକ ସାଇଡ଼୍ରେ ହେଲା ପୁଣ୍ୟ। କଳି ଯୁଗର ପାପ ପୁଣ୍ୟ ଦେଖିପାରୁଥିବେ। ଏମିତି ଠାକୁରଙ୍କ ପେଣ୍ଡାଲ ସଜେଇଛନ୍ତି ପାପ ପୁଣ୍ୟ ଦୃଶ୍ୟ କରିକିନା। ଫାଇନାଲି ବାଜି ଚୌକି ମେଢ଼ ଦେଖି ସାରିକି ମୁଁ ପଳେଇଲି। ମୁଁ ବୁଲିବାକୁ ଯାଉଛି କୈବଲ୍ୟ ମେଢ଼ ଦେଖିବା। କୈବଲ୍ୟ ମେଢ଼ ତାଙ୍କର କେମିତି କ'ଣ ଏ ବର୍ଷ ସଜାସଜି କରୁଛନ୍ତି, ଚୌକା କେମିତି ତାଙ୍କ ପେଣ୍ଡାଲ, ଠାକୁରଙ୍କ ପେଣ୍ଡାଲ କରୁଛନ୍ତି, ଆପଣଙ୍କୁ ମୁଁ ଦେଖେଇବି। ତେବେ ମୁଁ ଯାଉଛି ମେଢ଼ ପାଖରେ ପହଞ୍ଚିବି, ଆପଣଙ୍କୁ ଦେଖେଇବି। ଆଉ ମୁଁ ଏବେ ଆସି କୈବଲ୍ୟ ବଜାର ମେଢ଼ ପାଖରେ ପହଞ୍ଚି ଯାଇଛି। ଦେଖିପାରୁଥିବେ, କୈବଲ୍ୟ ବଜାରର ଠାକୁରଙ୍କ ପେଣ୍ଡାଲ ଏମିତି କିଛି ସଜେଇଛନ୍ତି। ବାହାରୁ ଭିତରକୁ ଯିବା, ଭିତରକୁ ଯାଇ ଦେଖିବା ଠାକୁରଙ୍କ ପେଣ୍ଡାଲ କେମିତି ସଜେଇଛନ୍ତି, ମାଆଙ୍କୁ ବି ଦେଖିବା। ଏଇ ଭିତରକୁ ଯିବା, ଏଇଟା ତା ଗେଟ୍ଟା। ଦେଖିପାରୁଥିବେ, ହେଇନି ଏମିତି କିଛି ଭିତରଟା ସଜେଇଛନ୍ତି। ମୁଁ ଏବେ ଆସି ପହଞ୍ଚିଗଲି ବସଷ୍ଟାଣ୍ଡରେ। ଦେଖିପାରୁଥିବେ, ବସଷ୍ଟାଣ୍ଡରେ ଠାକୁରଙ୍କ ପେଣ୍ଡାଲ ଏମିତି କିଛି ଅଛି। ଦେଖିପାରୁଥିବେ, ପାଖକୁ ଯାଇକିନା ମାଆଙ୍କୁ ଦେଖୁଛି ଭିତରେ ଯାଇକିନା, ଭିତରଟା କେମିତି କ'ଣ ସଜେଇଛନ୍ତି। ଚାଲନ୍ତୁ ଯିବା ଭିତରେ ଟିକେ ଦେଖିବା ଭିତରେ କେମିତି କ'ଣ ସଜେଇଛନ୍ତି। ଆଉ ଦେଖିପାରୁଥିବେ ଭିତରେ ଏମିତି କିଛି ସଜେଇଛନ୍ତି। ଫାଇନାଲି ବୁଲାବୁଲି ସରିଲା, ଏବେ ମୁଁ ବାହାରିଲି ଘରକୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ କେଉଁ ବଜାର ଭିଡ଼ିଓଟି ଭଲ ଲାଗିଲା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ବାଏ।